ଗୁଡ୍ ମର୍ଣ୍ଣିଂ, ନମସ୍କାର ଦର୍ଶକ ବନ୍ଧୁ। ମୁଁ ସରୋଜ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଅକ୍ଟୋବର ମାସ 23 ତାରିଖ, ସୋମବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଦେଶ ବିଦେଶର ଏବଂ ଓଡ଼ିଶାର କେତେ ଗୁଡ଼ିଏ ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନଙ୍କୁ ଜାଣିବା ନିହାତି ଆବଶ୍ୟକ ଅଟେ। ଦୟାକରି ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ତା ସହିତ ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବରର ଅଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ପାଖରେ ପହଞ୍ଚୁଥିବା ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ଦ୍ୱାରା ପାଇପାରିବେ। ତାହେଲେ ଆସନ୍ତୁ, ଡେରି ନକରି ଆଜିର ଖବର ଉପରେ ନଜର ପକାଇବା। ୟୁଜିସିର ବଡ଼ ନିଷ୍ପତ୍ତି, ଚାକିରି ପାଇଁ ଅଧିକ ସକ୍ଷମ ହେବେ ଛାତ୍ରଛାତ୍ରୀ। ଗ୍ରାଜୁଏସନରେ ଇଣ୍ଟର୍ନସିପ୍ ବାଧ୍ୟତାମୂଳକ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି। ସ୍ନାତକୋତ୍ତରମାନଙ୍କୁ ଅଧିକ ନିଯୁକ୍ତି ଦେବା ପାଇଁ ଇଣ୍ଟର୍ନସିପ୍ ବାଧ୍ୟତାମୂଳକ କରିବାକୁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ନିଷ୍ପତ୍ତି ନେଇଛି। ଇଣ୍ଟର୍ନସିପ୍ ଫିଜିକାଲ, ଡିଜିଟାଲ ଏବଂ ହାଇବ୍ରିଡ୍ ମୋଡ୍ ଉପରେ ରହିବ। ଏହା କେବଳ ଚାଲୁଥିବା ଏକାଡେମିକ୍ ଅଧିବେଶନରୁ ଲାଗୁ ହୋଇପାରିବ। ଚତୁର୍ଥ ସେମିଷ୍ଟାର 2 ବର୍ଷ ପରେ ଏହି ଇଣ୍ଟର୍ନସିପ୍ ସର୍ବନିମ୍ନ 60ରୁ 120 ଘଣ୍ଟା ହେବ। ଇଣ୍ଟର୍ନସିପ୍ରେ ଛାତ୍ରଛାତ୍ରୀଙ୍କ ଉଭୟ କାର୍ଯ୍ୟ ଅଭିଜ୍ଞତା ଏବଂ ଅନୁସନ୍ଧାନ କାର୍ଯ୍ୟ ସାମିଲ ହେବ। ଇଣ୍ଟର୍ନସିପ୍ କରି ଛାତ୍ରଛାତ୍ରୀଙ୍କୁ 2ରୁ 4 କ୍ରେଡ଼ିଟ୍ ମଧ୍ୟ ମିଳିବ। ଅନୁକମ୍ପାମୂଳକ ନିଯୁକ୍ତି ପାଇପାରିବେ ବିବାହିତା ଝିଅ। ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି। ସାଧାରଣ ଭାବେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ପରେ ତାଙ୍କର ସନ୍ତାନମାନେ ଅନୁକମ୍ପାମୂଳକ ନିଯୁକ୍ତି ପାଇବାକୁ ଆବେଦନ କରିଥାନ୍ତି। ତେବେ ଏହା ମଧ୍ୟରେ ଅନୁକମ୍ପାମୂଳକ ନିଯୁକ୍ତି ସମ୍ବନ୍ଧୀୟ ଏକ ମାମଲାରେ ରାଜ୍ୟ ହାଇକୋର୍ଟ ଏକ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି। ଜଣେ ଝିଅ ବିବାହ କରିବା ପରେ ବି ବାପଘରର ଜଣେ ସଦସ୍ୟ, ତେଣୁ ସେ ଅନୁକମ୍ପାମୂଳକ ନିଯୁକ୍ତି ପାଇପାରିବେ ବୋଲି କୋର୍ଟ ରାୟ ଶୁଣାଇଛନ୍ତି। ହାଇକୋର୍ଟ ତାଙ୍କର ଶୁଣାଣିରେ କହିଛନ୍ତି, ବିବାହ ପରେ ବି ଜଣେ ଝିଅ ତାଙ୍କର ବାପଘରର ଜଣେ ସଦସ୍ୟ ଅଟନ୍ତି, ତେଣୁ ତାଙ୍କର ପିତାଙ୍କ ମୃତ୍ୟୁ ପରେ ସେ ଅନୁକମ୍ପାମୂଳକ ନିଯୁକ୍ତି ପାଇପାରିବେ। ବାପାଙ୍କ ସ୍ଥାନରେ ଝିଅ ଅନୁକମ୍ପାମୂଳକ ନିଯୁକ୍ତି ପାଇବା ପାଇଁ ହକଦାର ନୁହନ୍ତି ବୋଲି ପୂର୍ବରୁ ପୁରୀ ଜିଲ୍ଲାପାଳ ନିର୍ଦ୍ଦେଶନାମା ଜାରି କରିଥିବା ବେଳେ ହାଇକୋର୍ଟ ତାହାକୁ ଖାରଜ କରିଦେଇଛନ୍ତି। ଏଥିସହିତ ଏହି ଆଦେଶର କପି ପାଇବାର 60 ଦିନ ମଧ୍ୟରେ ଆବେଦନକାରିଣୀଙ୍କୁ ନିଯୁକ୍ତି ପ୍ରଦାନ ନେଇ ପଦକ୍ଷେପ ଗ୍ରହଣ କରିବାକୁ ହାଇକୋର୍ଟ କହିଛନ୍ତି। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପିଏମ୍ କିଷାନ ଯୋଜନାରେ ଆସିଲା ବଡ଼ ଖୁସି ଖବର। ଏଥର ସମସ୍ତଙ୍କୁ ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାରେ 2000 ଟଙ୍କା। କିଷାନ ଯୋଜନାରେ ବାର୍ଷିକ 6000 ଟଙ୍କା ମିଳିଥାଏ ସମସ୍ତଙ୍କୁ। ଏହାରି ଭିତରେ କିଷାନ ଯୋଜନାକୁ ନେଇ ଜାରି ହେଲା ନୂଆ ଅପଡେଟ୍। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 15ତମ କିସ୍ତି ପ୍ରଦାନ କରିବାକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିଛନ୍ତି। ଯଦି ଆପଣ ଏହି ଯୋଜନାର ଜଣେ ଲାଭାର୍ଥୀ ଅଟନ୍ତି, ତେବେ ଏହାର 15ତମ କିସ୍ତି ଡେବିଟ୍ ମୋଡ଼ରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ। ସୂଚନା ଅନୁସାରେ, ଏହି ଯୋଜନା ଜରିଆରେ କୃଷକଙ୍କୁ ବର୍ଷକୁ 6000 ଟଙ୍କା ଦିଆଯାଇଥାଏ ଏବଂ ଏହା ତିନୋଟି କିସ୍ତିରେ 2 2 ହଜାରରେ ଖାତାକୁ ଆସିଥାଏ। ସୂଚନା ଅନୁସାରେ, ପିଏମ୍ କିଷାନ ଯୋଜନାର 15ତମ କିସ୍ତି 30 ନଭେମ୍ବର ପୂର୍ବରୁ କୃଷକଙ୍କ ଖାତାକୁ ଆସିଯିବ। ତେବେ ସରକାର 27 ଜୁଲାଇ 2023ରେ 14ତମ କିସ୍ତି ଜାରି କରିଥିଲେ ଏବଂ ପ୍ରତି 4 ମାସରେ ଥରେ କିଷାନ ଯୋଜନାର ଟଙ୍କା ଆସିଥାଏ, ଯାହାକି ନଭେମ୍ବର ଶେଷ ପୂର୍ବରୁ ଆପଣଙ୍କୁ ମିଳିଯିବ 15ତମ କିସ୍ତି ବାବଦର ଟଙ୍କା। ଯଦି ଆପଣମାନେ ଏଥିରେ ଆବେଦନ କରିନାହାନ୍ତି, ଏଥିପାଇଁ ମଧ୍ୟ କେନ୍ଦ୍ର ସରକାରଙ୍କ ତରଫରୁ ପୋର୍ଟାଲ ସବୁବେଳେ ଖୋଲା ରହିଛି। ଆପଣ ଯେକୌଣସି ସମୟରେ ଏହି ପିଏମ୍ କିଷାନ ଯୋଜନା ଅଧୀନରେ ନୂତନ ଆବେଦନ କରିପାରିବେ ଆଉ ଆପଣ ପାଇପାରିବେ 15ତମ କିସ୍ତିର 2000 ଟଙ୍କା। 2019ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନାର ଆରମ୍ଭ କରିଥିଲେ। ସେହି ଦିନଠାରୁ ଏହି ଯୋଜନା ସହିତ ପଞ୍ଜୀକୃତ ସମସ୍ତ କୃଷକଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ମିଳୁଛି।